ସହିତ ହାତ ମିଳେଇଲେ ନାହିଁ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ। ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ଦ୍ୱାରା ପୁଣି ଥରେ ପଡ଼ିଆରେ ପରାଜିତ ଏବଂ ଲଜ୍ଜିତ ହେବା ପରେ ପିସିବି ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଏଭଳି ଅଭିଯୋଗ କରିଛି। ପିସିବି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭାରତୀୟ ଖେଳାଳିମାନେ ହାତ ନ ମିଳାଇ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିନାହାନ୍ତି। ଗତକାଲିର ମ୍ୟାଚ୍ରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ତେବେ ଟସ୍ ହେଉ ଅବା ମ୍ୟାଚ୍ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ କି କଥାବାର୍ତ୍ତା କରିନଥିଲେ। ଭାରତୀୟ ଖେଳାଳି ବିଜୟ ପରେ ପଡ଼ିଆରୁ ସିଧାସଳଖ ଡ୍ରେସିଂ ରୁମ୍କୁ ଫେରିଯାଇଥିଲେ। ଏହାକୁ ପ୍ରତୀକାତ୍ମକ ବର୍ଜନ ବୋଲି କୁହାଯାଉଛି। ଏ ବିଜୟକୁ ଭାରତୀୟ ସେନାକୁ ଉତ୍ସର୍ଗ କରିଥିବା କହିଛନ୍ତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପୁରା ଭାରତୀୟ କ୍ରିକେଟ ଟିମ୍ ପହଲଗାମ ପୀଡ଼ିତଙ୍କ ସହିତ ଦୃଢ଼ତାର ସହିତ ଛିଡ଼ା ହୋଇଛନ୍ତି। ଭାରତୀୟ ସେନା ଆମ ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି। ସେପଟେ ଭାରତୀୟ କ୍ରିକେଟ ଟିମ୍ର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପହଲଗାମ ଆକ୍ରମଣରେ ମୃତକଙ୍କ ପରିବାର ଲୋକେ। ସେପଟେ ଭାରତୀୟ ଖେଳାଳି ହାତ ମିଳାଇବା ମନୋବୃତ୍ତି କ୍ରୀଡ଼ାପ୍ରେମୀ ଏବଂ ବିଭିନ୍ନ ରାଜନୈତିକ ମହଲ ୟାକୁ ପ୍ରଶଂସା କରିଛନ୍ତି। ଭାରତୀୟ ଖେଳାଳି ଯେଉଁଭଳି ଭାବେ ହାତ ମିଳାଇ ନଥିଲେ ତାକୁ କ୍ରୀଡ଼ାପ୍ରେମୀ ବି ପ୍ରଶଂସା କରିଛନ୍ତି। ଅନେକ ରାଜନେତା ବି ଏହାକୁ ବେଶ ପ୍ରଶଂସା କରିଛନ୍ତି। ଏନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
जरिए हो या एंटरटेनमेंट के जरिए हो, कोई संबंध नहीं रखने चाहिए। पर एक पक्ष ये भी है जो स्पोर्ट्समैन स्पिरिट की बात करता है और जो कहता है कि इन सारी चीज़ों को सीमाओं के दायरे से बाहर रखा जाना चाहिए। बहरहाल, दोनों पक्षों का सम्मान करते हुए आज खुशी इस बात की है कि जिस सोच के साथ इस खेल को खेला गया, उसमें हम लोग पूरी तरीके से खरे उतरे।
हमने पाकिस्तान को ऐसे अंतर्राष्ट्रीय प्रतियोगिता में भाग लेने का अवसर दिया। मुझे लगता है कि यही एक दुर्बलता है और पैसे और मुनाफे के प्रति उनकी जो मंशा है, उनका जो रुख है, देशभक्ति से ज़्यादा उनको मुनाफा पसंद है। इस बार भी हमने यही देखा।
पाकिस्तान की ओर से एसीबी में इसकी आपत्ति भी इस संबंध में दर्ज कराई गई है, लेकिन हमें उनकी आपत्तियों की कतई परवाह नहीं है। जिस तरीके से ये टूर्नामेंट में एक शानदार भारत की जीत के साथ एक अच्छी शुरुआत हुई है, पाकिस्तान को इस तरीके से भी हम लोगों ने कहीं ना कहीं घुटनों के बल खड़ा किया है।